ଅବିଶ୍ୱାସର ନିଆଁ ଉତ୍ତର ପୂର୍ବ ଦିଲ୍ଲୀକୁ ଜାଳି ପୋଡ଼ି ଛାରଖାର କରିଦେଲା। ଅକାଳରେ ଜୀବନ ଚାଲିଗଲା, ଦୋକାନ ଘର ଜଳିଗଲା, ଘର ଜଳିଗଲା, କିନ୍ତୁ ଲୋକମାନେ ଏବେ ଭୟର ବାତାବରଣରେ ବଞ୍ଚୁଛନ୍ତି। ଯଦିଓ ଧୀରେ ଧୀରେ ସ୍ଥିତି ବଦଳୁଛି, ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ହେଉଛି। ଆମେ ଆସି ପହଞ୍ଚୁଛୁ ଏମିତି ଏକ ଜାଗାରେ ଯାହା ଆଖିରେ ନ ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେନି। ଆପଣ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଏ ପଥର କିଭଳି ଭାବେ ହଟାଯାଉଛି। ଇଏ ପଥର ଏଇଠାରେ ହିଁ ମିଳିଛି, ଯେଉଁଠିକି ତାହିର ହୁସେନ, ଯିଏକି ଆମ୍ ଆଦମୀ ପାର୍ଟିର କାଉନସିଲର ଥିଲେ, ତାଙ୍କୁ ଯଦିଓ ଆମ୍ ଆଦମୀ ପାର୍ଟିରୁ ବର୍ତ୍ତମାନ ବହିଷ୍କାର କରାଯାଇଛି, କିନ୍ତୁ ତାଙ୍କ ଘର ସାମ୍ନାରେ ଆମେ ଆସି ପହଞ୍ଚିଛୁ ଏବଂ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଇଏ ହେଉଛି ତାହିର ହୁସେନଙ୍କର ଘର, ଯେଉଁଠିକି କୁହାଯାଉଛି ଯେ ଏଇ ଘରୁ ହିଁ ହିଂସା ଭିଆଯାଇଥିଲା। ଉପରରୁ ତଳ ପର୍ଯ୍ୟନ୍ତ ଫ୍ୟାକ୍ଟ୍ରି ଚାଲିଥିଲା। ଉପରୁ ଲୋକମାନେ, ହିଂସାକାରୀମାନେ ଉପରୁ ଥାଇ ତଳକୁ ପଥର ଫିଙ୍ଗୁଥିଲେ। ପଦାକୁ ବାହାର କରୁଛି, ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଇଏ ଦେଖନ୍ତୁ, ଇଏ ଗୁଡ଼ିକ ବୋଟଲ ଗୁଡ଼ିକ ପେଟ୍ରୋଲ ବମ୍ବରେ ୟୁଜ୍ ହୋଇଥିଲା ଏବଂ ଆପଣ ଦେଖିପାରୁଥିବେ ଏ ଲମ୍ବା ରାସ୍ତାରେ ଯେଉଁଠି ବି ଦେଖିବେ ଆପଣ ପଥର କୁଢ଼ା କୁଢ଼ା ମିଳିବ ଏବଂ ଇଏ ସବୁ ଦଙ୍ଗା ପାଇଁ ପୂର୍ବରୁ ପ୍ରସ୍ତୁତି ସେମାନେ କରିଦେଇଥିଲେ। ହିଂସାକାରୀମାନେ ଯେଉଁମାନେ ହିଂସା ଭିଆଇଛନ୍ତି, ୟା ପୂର୍ବରୁ କିଛି ଦିନ ପୂର୍ବରୁ ଏସବୁ ପ୍ରସ୍ତୁତି କରୁଥିବା ନେଇ ପୋଲିସ ଯାହା ବର୍ତ୍ତମାନ ଅନୁସନ୍ଧାନରୁ ଜାଣିବାକୁ ପାଇଛି। ତେବେ ଲୋକମାନେ ମଧ୍ୟ ଏଠାରେ ଆସି ଦେଖୁଛନ୍ତି ଏଭଳି ଅବସ୍ଥା ଯେ କିଭଳି ଭାବେ ଏ ହିଂସାକାଣ୍ଡ ଭିଆଯାଇଥିଲା, ହିଂସାକାରୀମାନେ ଏଠାରେ କିଭଳି ସାଧାରଣ ଲୋକଙ୍କୁ ଏଠାରେ ହିଂସାର ଶିକାର କରାଇଥିଲେ। ଲୋକମାନେ ଭୟଭୀତ ଅବସ୍ଥାରେ ମଧ୍ୟ ଏଠାରେ ଅଛନ୍ତି। ଲୋକଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା।
जो 2 दिन 3 पहले माहौल बहुत ख़राब हो गया यहाँ पर।
अभी डर का माहौल बना रहा है?
नहीं, अब इतनी कोई डर का माहौल नहीं है इस टाइम।
जो हम लोग देख रहे हैं कि पत्थर सब अभी यहाँ डाला हुआ है, ये कहाँ से आया है ये पत्थर?
सब ऊपर से आया जी।
सर, आप क्या कहेंगे, आप क्या सिचुएशन देख रहे हैं अभी?
ये बंटवारे अब तो शांति है, ऐसा कुछ नहीं है, बिल्कुल नॉर्मल है, शांति बिल्कुल।
सब चीज़ है यहाँ मिल रहा है, पत्थर देखो, पेट्रोल बम के लिए बोतल देखो, ये कहाँ से बरामद हुआ है?
अब ये यहीं पे यही सड़कों से इधर उधर से हुआ है, जो भी है।
इसके कोई मालूम नहीं कहाँ से आया, कहाँ से नहीं आया। आपस में झगड़ा हो जाता है हिंदू मुस्लिम में, उसमें हो जाता है।
आप बाहर निकल पा रहे हो अभी? अभी सिचुएशन कंट्रोल है?
हाँ, अब कंट्रोल में है बात अब।
पुलिस आपको समझा रहा है?
समझा रही है, बोलिए कहो शांति रखो, अब फिलहाल में शांति है।
ହିଂସାକାରୀଙ୍କୁ ଧରୁଛି ଏବଂ କେବେ ରୁଟ୍କୁ ପହଞ୍ଚୁଛି, ହିଂସାର କାରଣ ଖୋଜି ପାଉଛି, ତାହା ଦେଖିବାକୁ ବାକି ରହିଲା। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।